ସାରା ରାଜ୍ୟରେ ବଢ଼ି ବଢ଼ି ଚାଲିଛି ସାଇବର ଠକେଇ, ଯାହାକୁ ନେଇ ଲୋକେ ଆତଙ୍କିତ ହେଉଥିବା ବେଳେ ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସେହିପରି ଜଗତସିଂହପୁର ଜିଲ୍ଲା ମଧ୍ୟ ସାଇବର ଠକେଇରୁ ବାଦ୍ ପଡ଼ିନଥିବା ବେଳେ ଏହାକୁ ନେଇ ଲୋକ ସଚେତନତା ନିମନ୍ତେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସାଇବର ଠକେଇକୁ ନେଇ ବଢ଼ୁଛି ଚିନ୍ତା। ସଚେତନତା ଅଭାବରୁ ବିଭିନ୍ନ ସମୟରେ ଖାଲି ହୋଇଯାଉଛି ଲୋକଙ୍କ ଆକାଉଣ୍ଟ, ଯାହାଫଳରେ ସାଧାରଣ ଲୋକଟି ନିଜର ଝାଳବୁହା ଧନକୁ ହରାଇ ନିରାଶ ହୋଇ ବସୁଛି। ସଚେତନତା ଅଭାବ ସାଙ୍ଗକୁ ନିରକ୍ଷରତା ଅଭାବ ଯୋଗୁଁ ସାଇବର ଠକେଇର ଶିକାର ହେଉଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ଜନସଚେତନତା ନିମନ୍ତେ ପଦକ୍ଷେପ ନେଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସାରା ରାଜ୍ୟ ସହିତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅକ୍ଟୋବର 2 ତାରିଖ ଠାରୁ ସଚେତନତା ରଥ ସବୁଆଡ଼େ ବୁଲି ଲୋକଙ୍କୁ ସଚେତନ କରାଇବ ବୋଲି ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେ ଆମେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ ଯେଉଁ ସାଇବର ସେଫ୍ଟି ଆୱେରନେସ୍ ପାଇଁ କ୍ୟାମ୍ପେନ୍ କରୁଛି, ତାର ଗୋଟିଏ ଆମେ କର୍ଟନ୍ ରେସର ଆଜି କରିଲୁ। ୟାର ମୁଖ୍ୟ କମ୍ପୋନେଣ୍ଟ ଅଛି ଗୋଟେ ସାଇବର ରଥ ପ୍ରତି ଜିଲ୍ଲାରେ ବିଭିନ୍ନ ଗାଁ ଆଉ ବ୍ଲକ ଏରିଆରେ, ଡିଫରେଣ୍ଟ ଏରିଆସରେ ବୁଲିବ ଆଉ ସଚେତନତା ସୃଷ୍ଟି କରିବ। ତା ସହିତ ଅନ୍ୟ ବିଭିନ୍ନ ପ୍ରୋଗ୍ରାମ ବି ଆୟୋଜନ ହେବ, କ୍ୱିଜ୍ ପ୍ରୋଗ୍ରାମ, ୱାକାଥନ୍, ଯାହା ଜରିଆରେ ଜନସାଧାରଣଙ୍କ ମଧ୍ୟରେ ଆୱେରନେସ୍ କ୍ରିଏଟ୍ କରାଯିବ। ଆଜି ଆମେ ଯେମିତି କର୍ଟନ୍ ରେସରରେ ଦେଖିଲୁ ସେ ରଥ କେମିତି ଅଛି, ଆମର ମ୍ୟାସ୍କଟ୍ ସବୁ ଆଜି ରିଲିଜ୍ କରାହେଇଛି। 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରୁ ବିଭିନ୍ନ ରଥ ଫ୍ଲାଗ ଅଫ୍ କରିବେ ଆଉ କ୍ୟାମ୍ପେନ୍କୁ ଇନଗ୍ରେଟ୍ କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କୋଲାବୋରେସନ୍ ୱିଥ୍ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆୱେରନେସ୍ ପ୍ରୋଗ୍ରାମଟା କ୍ରିଏଟ୍ କରୁଛୁ ଯେ ଆୱେରନେସ୍, ଏ ଯେଉଁ ଆୱେରନେସ୍ଟା ତଳରୁ ତଳ ସ୍ତର ପର୍ଯ୍ୟନ୍ତ ଯେମିତି ଯିବ। ଆର ଯେତିକି କମ୍ପ୍ଲେନ୍ ଆସୁଥିଲା, ଆମେ ଭାବୁଛୁ, ଆମେ ମାନେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଏଇ ଯେଉଁ କ୍ୟାମ୍ପେନ୍, ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କଲା ପରେ ଆଟଲିଷ୍ଟ ବହୁତ କିଛି ସଲଭେସନ୍ ହେଇଯିବ। ମୁଁ ତ ଭାବୁଛି 90% ଆୱାରନେସ୍ ପ୍ରୋଗ୍ରାମ ପ୍ରଭାବ ପଡ଼ିବ ବୋଲି, କାହିଁକିନା ଯେଉଁ ଷ୍ଟେଜ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଆମକୁ ଯେତିକି କୋଅପରେସନ୍ ଦେଇକି ଯାଇଛନ୍ତି, କରୁଛନ୍ତି, ଏଥିରେ ଆମେ ଭାବୁଛୁ ମାନେ ସାଇବରର ଇରାଡିକେସନ୍ ପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।